ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥିବେ ବୋଲି ଆଶା କରୁଛେଁ। ମୁଇଁ ବି ଭଲ ଭାବରେ ଅଛେଁ। ଭଗବାନ ଦୟା କରୁଥୁନ୍, ସମସ୍ତେ ଭଲ ଭାବରେ ଥାଉଁ। ଆଜି ଦେଖୁନ୍, ଗୋଟେ ରେସିପି ନେଇକରି ଆଇଛେଁ। ଭେଣ୍ଡିରେ ତିଆରି ମା କେନ୍ତା ଟେଷ୍ଟି ଲାଗ୍ବା ଯେ ଆପଣମାନେ ବି ହେନ୍ତା କରି ଦେଖୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଭାତେ ରୁଟିରେ, ପଖାଲ ଭାତେ ବି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖ୍ବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ସି। ଆଖିକେ ଯେନ୍ଟା ସୁନ୍ଦର ଲାଗ୍ସି, ସେଟା ଖାଇବାର୍ ଲାଗି ବି ରୁଚିକର ଲାଗ୍ସି। ଆପଣମାନେ ଟିକେ ଥରେ ଏନ୍ତା କରି ମୋର୍ ଏନ୍ତା କରି ବନେଇ ଦେଖୁନ୍ ରେସିପି ମୋର୍ଟା ଦେଖିକିରି। ଆର୍ ମୋର୍ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ ହେଉଛି ଦେଶୀ ଷ୍ଟାଇଲ୍ ଖାନା ବାଇ ଅନିତା। ଦେଖୁନ୍, ଭେଣ୍ଡିକେ ଧୋଇ ଦେଇଛେଁ ଆଉ ତାକେ ଏନ୍ତା ବଡ଼ ବଡ଼ ପିସ୍ କରି କାଟି ଦେଇଛେଁ। ଆପଣମାନେ ବି ଏନ୍ତା ଧୋଇକରି ସଫା କରି ଏନ୍ତା ବଡ଼ ବଡ଼ ପିସ୍ କରି କାଟିଦେବେ। ଏତେ ସବୁ ଯାକ କାଟିଦେଲି। ତାପରେ ଏଇଟା ପିଆଜ ଗୋଟେ ଏନ୍ତା ପାଖୁଡ଼ା ପାଖୁଡ଼ା କରି ପିଆଜ 4-5ଟା କାଟିନେମା। ମୁଇଁ କାଟିକି ରଖିଛେଁ ଏଦେ। ଆଉ ତାର୍ ମଝିରେ ଯେନ୍ ବାହାରସି ଛୋଟ ଛୋଟ ଖଣ୍ଡ, ସେ ଖଣ୍ଡକେ ଛୋଟ ଛୋଟ କରି କାଟିଦେମା। ଏଇଟା ଯେନ୍ଥିରେ ବି ଲଗେଇ ପାର୍ମା, ମସଲା ବାଟି ପାର୍ମା, ତରକାରୀରେ ବି ପକେଇ ପାର୍ମା। ତାପରେ ଟମାଟୋ ଏଇଟା 3ଟା ନେଇଛେଁ, ଏଇଟା ବଡ଼ ବଡ଼ ପିସ୍ କରି କାଟି ଦେଇଛେଁ। ଏନ୍ତା ବଡ଼ ବଡ଼ ପିସ୍ କରି କାଟିବେ ଆପଣମାନେ ବି ବୋଇଲେ ତରକାରୀରେ ଭଲ୍ ଲାଗ୍ସି। ଛୋଟ ଛୋଟ କଲେ ବିଲି ଯିବା, ଭଲ୍ ନି ଦେଖାଯାଏ, ସେଥିଲାଗି ବଡ଼ ବଡ଼ କରି କାଟିଛେଁ। ତାପରେ ଉଲି 2-3ଟା କାଟିଛେଁ ଏଇଟା ମସଲା ବାଟବାର୍ ଲାଗି। ଚାଲୁନ୍ ମସଲା ତିଆର କର୍ମା ଭେଣ୍ଡି ଲାଗି। ଏଇଟା 2-3ଟା ପିଆଜକେ ବଡ଼ ବଡ଼ ପିସ୍ କରି କାଟି ଦେଇଛେଁ। ତାପରେ ଲେସୁନ୍ ଗୋଟେ ମୁଡ଼ା ଛଡ଼େଇକିରି ଏଇଟା ନେଇଛେଁ ମସଲା ଲାଗି। ଲଙ୍କା 4-5ଟା ଶୁଖାଟା ନେଇଛେଁ। ତାପରେ ଏଇଟା ଗରମ ମସଲା ନେମା, ଡାଲଚିନି, ବଡ଼ ଇଲାଚି, ସୈଳଜ ଏଇଟା ଟିକେ ଟିକେ ନେଇଛେଁ। ମସଲାରେ ଦେଲେ ଭଲ ବାସ୍ନା ହେସି, ବହୁତ ଟେଷ୍ଟି ଲାଗ୍ସି ବି। ତାପରେ ଜିରା 2 ଜିରା ଚାମଚେ ଆର୍ ଧନିଆ, ଗୋଟା ଧନିଆ ଚାମଚେ କରି ଏଇଟା ନେଇଛେଁ। ଏସବୁକେ ବାଟମା। ଏ ଅଦା ଖଣ୍ଡେ ବି ନେଇଛେଁ। ତାପରେ ଅଦା ଗୋଟେ ପିସ୍ ଛୋଟଟା ଗୋଟେ ନେଇଛେଁ। ତାପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଚାଲୁନ୍। ତାପରେ ଚାଲୁନ୍ କଢ଼େଇ ବସାମା ଆଉ ସେ ଭେଣ୍ଡି ଯେନ୍ କାଟିଥିଲା ସେଟାକେ ଦେଇଦେମା, ଭାଜିଦେମା ଟିକେ। ଦେଖୁନ୍, ବଢ଼ିଆ ହେଇ ଭାଜି ହେଇଗଲାନ। ଏନ୍ତାକରି ଭାଜି ହେଇଗଲାନ। ଏତ୍କି ଭାଜିବେ, ଟିକେ ସଫ୍ଟ ହେବାର୍ ତକ୍ ଭାଜିଲେ ଭଲ୍ ହେବା। ଏନ୍ତା ମୁଇଁ ଭାଜି ଦେଇଛେଁ। ତାପରେ ଏଇଟାକେ ଅଲଗା ଜାଗାରେ କାଢ଼ିଦେମା। ସେ କଢ଼େଇରେ ନ ରାନ୍ଧମା। ଏବେ ସେ କଢ଼େଇରେ ରାନ୍ଧମା। ତେଲ ଫେର୍ 2 ଚାମଚ ଦେଇଦେମା। ଆଉ ସେ ଯେନ୍ ଖଣ୍ଡ ଖଣ୍ଡ କରି ପାଖୁଡ଼ା ପାଖୁଡ଼ା କରି କାଟିଥିଲା ପିଆଜକେ, ସେଟାକେ ଟିକେ କର୍ ଭାଜିଦେମା। ବେଶୀ ନି ଭାଜୁଁ, ବେଶୀ ଭାଜିଲେ ଲୁଚା ହେଇଗଲେ ଭଲ୍ ନି ଦେଖାଯାଏ। ଏଟାକେ ଟିକେ ଟିକେ ନ ଭାଜ୍ମା, ଖାଲି ତେଲରେ ଗରମ କରିଦେମା, ଲାଲ ହେବାର୍ ତକ୍ ନାଇଁ ଭାଜୁଁ। ଦେଖୁନ୍, ହେଇଗଲାନ, ଏତ୍କି ନ ଭାଜ୍ମା। ମୋର ଏଇ ରେସିପି ଦେଖିକରି ଲାଇକ୍ କରିବେ, ସେୟାର କରିଦେବେ ସାଙ୍ଗମାନଙ୍କ ଠାନ୍କେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ ଅଛନ୍। ତେଲ ଟିକେ ଦେଇକରି ତାପରେ ସେ ଯେନ୍ ବାଟିଥିଲା ମସଲାକେ ତାପରେ ଦେଇଦେଲି ମୁଇଁ। ମସଲାକେ ଭାଜ୍ମା ହେଦେ। ତାପରେ ହଳଦୀ ଚାମଚେ ଦେଇ ଦେଇଛେଁ ଏଥିରେ। ତାପରେ ଲୁଣ ଟିକେ ଦେମା, ଲୁଣ ଅଧା ଚାମଚ ଦେମା। ଲୁଣ ଅଧା ଚାମଚ ବି ଦେଇଦେଲି। ତାପରେ ଏଟାକେ ଭଲ୍ କରି ମସଲା ଭାଜି ହେବାର୍ ତକ୍ ଭାଜ୍ମା। ଏଇଟା ଚିଲି ଫ୍ଲେକ୍ସ ଟିକେ ଦେଇଛେଁ, ଲଙ୍କା ଗୁଣ୍ଡକେ ଦରଦରା ପିସେଇକରି ଏଇଟା ରଖିଥିଲି, ଟିକେ ଦେଲେ ଭଲ୍ ଲାଗ୍ସି। ମସଲା ଭାଜି ହେଇଗଲାନ, ତାପରେ ଟମାଟୋକେ ଦେଇଦେମା। ଟମାଟୋ ଟିକେ ସଫ୍ଟ ହେଲା ବାଗିର୍ ହେଇଗଲେ ତାପରେ ଏଥିରେ ପକାମା ସେ ଭେଣ୍ଡି ଯେନ୍ ଭାଜିଥିଲା ଆର୍ ପିଆଜ ଭେଣ୍ଡି ଆର୍ ପିଆଜକେ ସବୁକେ ପକେଇଦେମା। ତାପରେ ଏଟାକେ ଭଲ୍ କରି ଘାଣ୍ଟି ଦେମା ହେଟା ଟିକେ। ଏଟାକେ ଭେଣ୍ଡି ଦୋ ପ୍ୟାଜା ବୋଲି କହେସନ୍ ବି। ଏନ୍ତା କରି ମୋର୍ ରେସିପି ଦେଖୁନ୍ ଆର୍ ରାନ୍ଧି କରି ଦେଖୁନ୍, ଦେଖିବେ କେନ୍ତା ଟେଷ୍ଟି ଆଏସି ଯେ, ବହୁତ ଟେଷ୍ଟି ଆଏସି। ଭେଣ୍ଡି ଦୋ ପ୍ୟାଜା ବୋଲି କହେସନ୍। ପୁରା ରେଡ଼ି ହେଇଗଲାନ, ପୁରା ପରଫେକ୍ଟ ଦିଶୁଛେ, ବଢ଼ିଆ ସୁନ୍ଦର ଦିଶୁଛେ। ହେଇଗଲା, ପୁରା ରେଡ଼ି ହେଇଗଲା। ଏନ୍ତା କରି କରୁନ୍, ମୋର୍ ଇ ଭିଡ଼ିଓକେ ଦେଖିକରି